ଶନିଆ ଭାଇ ମୋତେ ବଞ୍ଚାଅ। ହତ୍ୟା କରିବା ପରେ ଅଭିଯୁକ୍ତ ଫୋନରେ କରୁଛି ଅନୁରୋଧ। ଭୁଲ ତ ସମସ୍ତଙ୍କର ହୁଏ।
ହ୍ୟାଲୋ ସନିଆ।
ହଁ।
ବେ ସେମାନେ ଆସିକି ପାତ୍ର ବାଡ଼ିଆଡ଼ ଚେକ୍ କଲେ ଜାଣିଛୁ?
କିସ?
ସେଇ କାତି ଗୋଟେ ପାଇଲେ, ସେ ଯେ ନିମ ଗଛ କାତି ପାଇଲେ ଜାଣୁ।
ହଉ।
ଏ ଲୋକ ଢେରକା ଜୁଟି ହେଲେନି, ସେମାନେ କେସ୍ ଥାନା ବାଲାକୁ କାଳିଆ ଧଳ ଫୋନ୍ କଲା।
ତା ଗୋଡ଼ ଧର କହିବନି।
ଶନିଆ ଭାଇ ମୋତେ ଏତିକି ବଞ୍ଚା ଜାଣିଛୁ ସନିଆ?
କିସ?
ସେ ଥାନା ବାଲା କେସ୍ କରିବ, କେସ୍ କରିବ ଏସବୁ ଜାଣିଛୁ ନା?
ହଉ।
ସିଏ ଯଦି ପଚାରେ ତୁ କହିବୁ
ସନିଆ, ତୁମ ଗୋଡ଼ ଧରୁଛି, ମୋ ଭାଇ ଫାଶିଯିବ, ମୁଁ କହିବନି ରେ।
ସନିଆ
କିସ କହିବି?
ମୁଁ ଗୋଡ଼ ଧରୁଛି ସବୁଦିନ, କହିବନି, ତୁମ ଗୋଡ଼ ଧରୁଛି, ତୁମେ ଯାହା କହିବ ସବୁ ମାନିବି, ମୋ ଭାଇ ନା ଧରିବନି, ଭାସିଯିବ ସିଏ, କହିବନି।
କିସ ଭାଇ ନା ଧରିବି?
ମୋ ଭାଇ ନା ଧରିବନି ରେ। ସେମାନେ ଟୁନୁ କାକା କହୁଛି ତୋ ଭାଇ ଆସିନି, ସେ ବଡ଼ାପାଳିଆ ଅଣ୍ଡିଆ ଆସିନି, ସେମାନେ ଖାଲି ଖାଲି କାତି ପକେଇ ଦେଇଛନ୍ତି, ଖାଲି ଖାଲି କହୁଛନ୍ତି ମାରି ଦେଇଛ, ଇଏ କରୁଛ, ତୋ ଘର ନିଆଁ ଲଗେଇଦେବା, ଦୁନିଆ କଥା କହୁଛନ୍ତି। ଆସିକି କାଳିଆ ଧଳଙ୍କା ଦୁନିଆ ଲୋକ ଆଇଲେଣି।
ତୁ ଟିକେ ଖାଲି ସନିଆ ମୋତେ ଭାଇ।
ମୁଁ କହିବି ମୁଁ ଜାଣିନି କିଛି।
ହଁ, ତୁମେ ଖାଲି ଏତିକି କହିବ, ତାର ତ ଡେଲି ପାଟି ବି କହିବନି, କହିବ ମୁଁ ଶୋଇଥିନି, ରାତିରେ ଆଇନି, ଶୋଇଥିନି ହେଲା।
ମୁଁ କହିବି ମୁଁ ଶୁଣ, ମୁଁ ସେରକମ ଇଏ ନୁହେଁ ହେଲା। ମୋ ଭାଇ ମୁଁ ଜାଣେନି, ମୁଁ ଦିନ ସାରା କେବୁଲ କାମ କରିକି ଆଉଛି, ମୋର 8ଟା ବେଳକୁ ଶୋଇଉଛି, ମୁଁ ଜାଣେନି।
ହଁ, ମୋ ମାଆକୁ ବି ମା ହଁ
ବୁଢ଼ା ମଣିଷ ମା ବଇଛି ଘର ଭିତରେ, ମୁଁ 8ଟା ବେଳକୁ ଆସି ଶୋଇଉଛି, ମୁଁ ଜାଣେନି।
ହଁ, ମୋ ମାଆକୁ ବି କହିଛି ହେଲା, ମୋ ମାଆକୁ ବି ମା ଗୋଡ଼ ଧରିକି କହିଛି, କହିଲା କରୁଛୁଆ ନାହିଁ, ଘାସ କାଟି ଯାଇଛି। ମୋ ଗୋଡ଼ ଧରୁଛି ଭାଇଟା, ମୋ ଭାଇ ମୋ ଜୀବନରେ ଯେତେ ଭୁଲ କରିଛି, ମୋତେ ଏତିକି ମୋ ଭାଇକି ଦୟା କର, ମରିଯିବ ତ ଗୋଟେ ଗୋଟେ ଛୁଆ ହେଇଛ।
ତୁମର ଶୁଣ, ତୁମର ଦୋଷ କରିବ ସେ ପାଇଁ ଆମେ କିସ ପାଇଁ ଖାର ଖୋଳାଣି ତୁମର ଘର ଭରିବ ହେଲା।
ଆଉ ଭୁଲ ତ ହେଇଛି, ସେମାନେ ଯାହା କରି।
ଆରେ ଭୁଲ କିସ ପାଇଁ ଆମ ଜିନିଷ ଗୋଟେ ମନେ ରଖିଥିବ, କର୍ମ ହିଁ ଫଳ, ବୁଝିପାରିଲ?
ହଁ, ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ, ମଣିଷ ମାତ୍ରେ ସମସ୍ତେ ସବୁ ଭୁଲ କରୁଛନ୍ତି ହେଲା, ତାର ତ ପ୍ରାୟଶ୍ଚିତ ଅଛି।
ଆରେ ଭୁଲ ତୁମ ନିଜେ ନିଜେ ଭୁଲ କରୁଛ ନା ଆମର ଭୁଲ କରୁଛ? ମତେ କୁହ। କଥା ଗୋଟେ କଥା କୁହା ହବ, ମାନିବନି।
ହଁ, ହେଇଛି। ହଁ, ମୁଁ କହୁଛି ମୋର ଭୁଲ ହେଇଛି ହେଲା, ମୋ ଭାଇଟା ପରା ମୋର ଭୁଲ ହେଇଛି, ମୁଁ ତ ସବୁଦିନ କହୁଛି।
ଏ ଶୁଣ, ସିଏ ତ ଯାହା ହେଇଛି ବାଧ୍ୟ ହେଲା। ମୁଁ ଗୋଟେ ଛୁଆ ଜାଣିଛ, ମୋ ଭାଇ କିଛି ମୁଁ ଜାଣିନି, ମୁଁ କିଛି ମତେ କୁହନି ହେଲା। ମୋତେ ଯିଏ ପଚାରିବ ଭାଇ ମୁଁ ଜାଣିନି, ମୁଁ 8ଟା ବେଳକୁ ଶୋଇଛି, ମୁଁ ଜାଣିନି, ଖୋଲା କଥା।
ଅନୈତିକ ସମ୍ପର୍କ ସାଜିଲା କାଳ। ପ୍ରଥମେ ନିସ୍ତୁକ ମାଡ଼, ତାପରେ ନିର୍ମମ ହତ୍ୟା। ଗାଁଠାରୁ 1 କିଲୋମିଟର ଦୂର ବିଲରୁ ମିଳିଲା ମୃତଦେହ। କାନ୍ଦି କାନ୍ଦି ପତ୍ନୀ ଆଣିଲେ ଅଭିଯୋଗ। ଏପଟେ ଅଭିଯୋଗ ପରେ ଭାଇରାଲ ହେଉଛି କଲ୍ ରେକର୍ଡ।
ସାର୍, ମୋ ସ୍ୱାମୀ କାଲି ରାତିରୁ ନିଖୋଜ। ଏଇ ଘର ଏଇଠିକି ଆସିଥିଲେ ଗାଁ ଲୋକ କିଏ ପିଟିକି, ସେଇ ସ୍ତ୍ରୀ ଲୋକ ପୁରୁଷ ପିଟିକି 4-5 ଜଣ ତାଙ୍କୁ ପୁରା ହାଣି ପକେଇଛନ୍ତି। ଆଜି ରାତିରେ ସକାଳ ଦେଖିବା ବେଳକୁ କାତି ପଡ଼ିଛି, ବ୍ଲଡ଼ ପଡ଼ିଛି ସାର୍, କିନ୍ତୁ ମଣିଷର ଦେଖା ନାହିଁ ସାର୍। ରାତି 12ଟା ପୁଣି ଫୋନ୍ ଲଗା ହେଉଛି, କିନ୍ତୁ ସୁଇଚ୍ ଅଫ୍ ଦେଖୁଛି ସାର୍। ସେଇ ସ୍ତ୍ରୀ ଲୋକ ଯାହା ସାଙ୍ଗରେ ସମ୍ପର୍କ ଥିଲା ସାର୍, ସେଇ ଡାକି ଦେଇକି ତାଙ୍କ ନାଁ ହେଉଛି ସନ୍ଧ୍ୟାରାଣୀ ଜେନା ଆଉ ତାଙ୍କ ସ୍ୱାମୀ ନାଁ ରବୀନ୍ଦ୍ର ଜେନା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗାଙ୍ଗୁଟିଆ ଗାଁରେ ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ନିସ୍ତୁକ ମାଡ଼ ମାରିବା ପରେ ବେକକୁ ହାଣି ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ଯୁବକଙ୍କ ମୃତଦେହକୁ ବିଲ ଭିତରେ ଫିଙ୍ଗି ଦିଆଯାଇଥିଲା। ସକାଳେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ କରୁଛି। ତେବେ ମୃତ ଯୁବକଙ୍କ ନାଁ ତରୁଣ ପାତ୍ର ବୋଲି ଜଣାପଡ଼ିଛି। ସ୍ତ୍ରୀ ଅଞ୍ଜଳିଙ୍କ ଅଭିଯୋଗ ଅନୁସାରେ ଗତ ରାତି 11ଟାରୁ ତରୁଣ ଘରୁ ନିଖୋଜ ଥିଲେ। ରାତିରେ ତାଙ୍କ ମୋବାଇଲକୁ କଲ୍ କରିଥିଲେ ବି ମୋବାଇଲ ସୁଇଚ୍ ଅଫ୍ ଥିଲା। ଆଜି ସକାଳୁ ଗାଁର ଜଣେ ମହିଳାଙ୍କ ଘରଠାରୁ 100 ମିଟର ଦୂରରେ ଗୋଟିଏ ରକ୍ତଲଗା ଛୁରୀ ଓ 1 କିଲୋମିଟର ଦୂରରେ ବିଲ ଭିତରେ ତରୁଣଙ୍କ ମୃତଦେହ ପଡ଼ିଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ସେପଟେ ସମ୍ପୃକ୍ତ ମହିଳା ଯାହାଙ୍କ ଘର ନିକଟରୁ ରକ୍ତଲଗା ଛୁରୀ ମିଳିଥିଲା, ତାଙ୍କ ସହ ମୃତ ଯୁବକଙ୍କର ଅନୈତିକ ସମ୍ପର୍କ ଥିଲା ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେହି ଘରର ମହିଳା ଓ ତାଙ୍କ ସ୍ୱାମୀ ତରୁଣଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଗାଁ ଲୋକେ ଦୁହିଁଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି।
ତାକୁ କାଲି ରାତିରେ ଆସିଛନ୍ତି 12 11ଟା ବେଳେ, ତାକୁ ଏଇଠି ଘର ପାଖରେ ଏଜବେଷ୍ଟର ଭାଙ୍ଗି ଦେଇଛନ୍ତି। ଏଜବେଷ୍ଟର ଭାଙ୍ଗିଦେଲା ପରେ ସେ ସ୍ତ୍ରୀ ଲୋକ ଯେ ସ୍ତ୍ରୀ ଲୋକ ସାଙ୍ଗରେ ସେ ରହୁଥାନ୍ତି, ସେ ସ୍ତ୍ରୀ ଲୋକ ତାକୁ ଏତେ ଲଙ୍କାଗୁଣ୍ଡି ପକେଇ ଦେଇଛି, ତାଙ୍କ ଘରେ ବି ପଡ଼ିଛି ସେ ଲଙ୍କାଗୁଣ୍ଡି, ଆମେ ଯାଇଲୁ ଦେଖିଥିଲୁ। ତାପରେ ଲଙ୍କାଗୁଣ୍ଡି ପକେଇଦେବା ପରେ ସିଏ ପରା ପଳେଇ ଆସିଛି। ଏ ସ୍ତ୍ରୀ ଲୋକ କହୁଛି ଆମେ ଆଉ କିଛି ଜାଣିନୁ। ତାରି ପରେ ତାକୁ ମାରାମୁରି କରିଛନ୍ତି ତାରି ଘର ପାଖରେ।
ଘଟଣା ଏଠି ବ୍ଲଡ଼ ପଡ଼ିଛି ବୋଲିକି ମୋତେ ଅଲଗା ଲୋକମାନେ କହିଲେ। କହିଲା ପରେ ମୁଁ ଏଠି ସନ୍ଦେହ କରିକି ଆସିନି, ବଣ ଗୁଡ଼ାକ ଟୋଟାଲ୍ ଖୋଜିନି। ଖୋଜିଲା ପରେ ଏ ଧାନ ବିଲକୁ ରାସ୍ତା ପଡ଼ିଛି। ରାସ୍ତା ପଡ଼ିଲା ପରେ ମୁଁ ସାର୍ ଦେଖିକି ମୁଁ ଏ ବିଲ ଭିତରକୁ ପଶି ଆସିନି। ଦେଖିବା ବେଳକୁ ଏ ଘଟଣା ଭିତରେ ଧାନ ଗଛ ଉପୁଡ଼ିକି ପ୍ୟାଣ୍ଟ ଦେଖିନି। ପ୍ୟାଣ୍ଟ ଦେଖିକି ମୁଁ ଏଠି ସନ୍ଦେହ କରିନି। ହଁ, ଚିହ୍ନି ବିଲିକି ମୋ ଭାଇ ବିଲିକି।
ଆଜି 10ଟା ଆମକୁ 11ଟା ବେଳେ ଅଞ୍ଜଳି ପାତ୍ର ବୋଲି ଜଣେ ସ୍ତ୍ରୀ ଲୋକ ଯାଇ ଅଭିଯୋଗ କରୁଛନ୍ତି, ଗତକାଲି ରାତିରେ ତାଙ୍କ ସ୍ୱାମୀ ସନ୍ଧ୍ୟାରାଣୀ ଜେନା ଘର ପାଖକୁ ଯାଇଥିଲେ, ସେଠି ତାଙ୍କ ସ୍ୱାମୀକୁ ସେମାନେ ପିଟାମାରା କରିଛନ୍ତି ଏବଂ ଆଜି ସେ ତାଙ୍କ ସ୍ୱାମୀକୁ ପାଉନାହାନ୍ତି ବୋଲି ଆଉ ଗୋଟେ ଅଭିଯୋଗ କରିଛନ୍ତି। ଆଉ ତେଣୁ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି। କେସ୍ ହେଲା ପରେ
କ'ଣ ସାର୍, ଗୋଟେ ରକ୍ତ ଆଉ କ'ଣ ଗୋଟେ?
ଘଟଣାସ୍ଥଳ ତ ଆସି ଆମେ ଦେଖୁଛୁ, ଘଟଣାସ୍ଥଳରେ କିଛି ରକ୍ତ ପଡ଼ିଛି, ଗୋଟିଏ କାତି ପଡ଼ିଛି। ତେଣୁ ସନ୍ଦେହ କରାହେଉଛି ମାଡ଼ ତ ହେବାଟା ନିଶ୍ଚିତ, ଯାହା ଘଟଣାସ୍ଥଳରୁ ପାରିପାର୍ଶ୍ୱିକ ପରିସ୍ଥିତି ଯାହା କହୁଛି ମାଡ଼ଗୋଳ ହେଇଛି।
ତେବେ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତ ମହିଳାଙ୍କୁ ଥାନାରେ ଅଟକ ରଖିଛି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।